ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ୯ ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଅନୁଗୁଳ ଜିଲ୍ଲାର ତାଳଚେରଠାରେ ୮ଟି ଖୋଲା ଖଦାନରେ ପ୍ରାୟ 15,000 ଠିକା ଶ୍ରମିକ ବିଭିନ୍ନ ଶ୍ରେଣୀରେ ଯଥା driver, helper, supervisor, mechanic, cleaning sweeper ପ୍ରଭୃତି କାମ କରୁଛନ୍ତି। ଏହି ଠିକା ଶ୍ରମିକମାନଙ୍କର ବିଭିନ୍ନ ସୁବିଧା ନିମନ୍ତେ ଏମ୍ସିଏଲ୍ ତରଫରୁ ନିର୍ଦ୍ଧାରିତ ସମୟ ଅନୁସାରେ ସର୍ବନିମ୍ନ ମଜୁରୀଠାରୁ ଆରମ୍ଭ କରି ସିଏମ୍ପିଏଫ୍ ଏବଂ ପେନ୍ସନ୍ ପ୍ରଭୃତି ସୁବିଧା ପ୍ରଦାନ କରିବା କଥା ହେଲେ ଏ ବିଷୟରେ ଏମ୍ସିଏଲ୍ କର୍ତ୍ତୃପକ୍ଷ ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରୁନାହାନ୍ତି। ଏଥିପାଇଁ ଆଜି ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ୯ ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇ ସଂଘର ସଭାପତି ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ତାଳଚେର ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।